ଆରେ ସ୍ୱାତି, କ'ଣ ହେଲା ଏ? ହଁ, କ'ଣ ହେଲା? ଆରେ କ'ଣଟା ହେଲା କହୁନ? ଫେଁ ଫେଁ କାନ୍ଦୁଛୁ ଯେ। ମୋବାଇଲ ଭାଙ୍ଗିଗଲା, କାନ୍ଦୁଛୁ କି କି ଏ?
ପଛଆଡ଼େ ଆଉ କିଛି ନାହିଁ।
କ'ଣଟା କେମିତି ଭାଙ୍ଗିଲୁ ଏଇଟା କି? କିସଟା କରୁଛୁ ମୋବାଇଲକୁ? ହଁ, କେମିତି ଭାଙ୍ଗିଲେ? ପକେଇଦେଲୁ?
ନାଇଁ ମ, ମୁଁ କୁଆଡ଼େ ପକେଇ, ମୁଁ ତ ରୋଷେଇ କରିବାକୁ ଯାଇଥିଲି, ସେ ସାନ ନେଇଥିଲା ମୋବାଇଲ, କଣ କରୁଛି କେଜାଣି।
ସେ ପକେଇଦେଲା ଏମିତି। ସାନ, ଏ ମା, ମମିଙ୍କର ମୋବାଇଲ ପକେଇଦେଲୁ ତୁ?
ନା, ମୁଁ ଡ୍ୟାନ୍ସ ଶିଖୁଥିଲି, ହାତରୁ ଖସିକି ପଡ଼ିଗଲା।
ହାତରୁ ଖସି ପଡ଼ିଗଲା। ତାପରେ ତାର ଗୁଣ୍ଡ ହେଇଯାଇଛି, କାନ୍ଦୁଛି। ତ କହିବୁ ନା ମୋତେ ସେତେବେଳେ ଗୋଟେ ଯାତ୍ରା ତମେ ଯାହା ବେଶୀ। ଆଉ କ'ଣ କରିବୁ ବୋଲେ, ସେ ମୋବାଇଲ ଏମିତି ଭାଙ୍ଗିଲା ଯେ କ'ଣ ପାଇଁ ଏମିତି କାନ୍ଦୁଛୁ ତୁ?
ଟାଇମ୍ ପାସ୍ କାହିଁ କରିବା, ତ କିଛି ଦେଖା ବି ଯାଉନି। ପଛଆଡ଼େ ପୁରା ପୁରା ସାଇଡ୍ ସାଙ୍ଗରେ ଭାଙ୍ଗି ଯାଇଛି ଏଇଟା।
ତାହେଲେ କ'ଣଟା କରିବି ହେଲେ ମୁଁ ଯେ ଭାଙ୍ଗିଲା ଗଲେ ଓପେନ୍ ହେଉଛି ପରା।
କଣଟା ଓପେନ୍ ହଉଛି? କଣଟା ଦୁଶୁଛି କି ଯାଏରୁ ମୁଁ ଦେଖିବି ତାଇରୁ।
ଆଉ ଗୋଟେ ଧନ୍ଦା ଗୋଟେ। ହେଲେ କ'ଣ?
ଆଗରୁ ଟିକେ ଭାଙ୍ଗିକି ଥିଲା, ପୁରା ଡିସପ୍ଲେ ଭାଙ୍ଗିକି ଥିଲା। ସେ ଛେଚି ଦେଲା, ପୁରା ଇଏ ହେଇଗଲା ଏଇଟା ପୁରା।
ହେଲେ ତମେ ଭାଙ୍ଗ କି ପିଲା ଭାଙ୍ଗ, ତମେ କାନ୍ଦୁଛ କ'ଣ ପାଇଁ ଯେ ହେଲେ? ହାଁ?
ମୋବାଇଲଟା ଗୋଟେ ଘରେ ଟାଇମ୍ ପାସ୍ ଥିଲା, କାନ୍ଦିବିନି କି? କି କଥା କହୁଛ ଯେ ତମେ?
କୁକୁଡ଼ା ମଲେ ସେତିକି କାନ୍ଦୁନାହାନ୍ତି, ଇଏ ମଣିଷ ସେ ମୋବାଇଲଟା ଭାଙ୍ଗିଲା ଯେ କାନ୍ଦି ପକଉଛି। ପାଗଳ। ହସିବେ କାହାକୁ କହିବୁ ବୋଲେ ହେଲା।
ତମେ ଏଇଟାକୁ କହିପାରିବ। ଏଇଟାକେ ଯଦି ମୁଁ ମୋ ବାପା ପାଖେ ଥାନ୍ତେ, ସାଙ୍ଗେ ସାଙ୍ଗେ ମୋ ପାଇଁ ମୋବାଇଲ, ନୂଆ ମୋବାଇଲ କିଣି ଦେଇଥାନ୍ତେ, ହେଲା। ତମେ ଖାଲି କଥା ଏକା କହିବ।
ଓହୋ, ବୋଲେ ପ୍ଲାନ୍ କରୁଛ ମୋବାଇଲ କିଣିଦେ ବୋଲି ନା କିଛି? ତୁମେ ଜାଣିପାରୁନି ତୋର କଥାବାର୍ତ୍ତା କିଛି।
ପ୍ଲାନ୍ କଣ କରିବି? ତମେ କିଣିବ ନା ଆଉ କିଏ କିଣିବ? ମତେ ସେ ଭଙ୍ଗା ମୋବାଇଲ ମୁଁ ଦେଖିପାରିନି। ଏଇଟା କି ଆଖି ଖରାପ ହେଇଯିବ। ଏବେ ତ ମତେ ଚଷମା ଲାଗିଛି, ତାଇ ଉପରେ ଆହୁରି।
ହେଲେ କ'ଣଟା କରିବା ହେଲା ଏବେ?
ନୂଆ ମୋବାଇଲ କିଣି।
ହେଲେ ମୋବାଇଲ, ନୂଆ ମୋବାଇଲ କିଣିଦିଅ।
ଆରେ କେମିତି ଦେଖିବି? କେମିତି ଆରେ କଣ କରିବି? ମୋର କୋଉଟା ନା ଭିଡ଼ିଓ ଟିକେ କରିକି ଟାଇମ୍ ପାସ୍ ଫାଇମ୍ ପାସ୍ ହଉଥିଲା। ଏବେ କେମିତି ଆରେ କଣ ମତେ ଦୁଶିବ? ମୁଁ କେମିତି ଭିଡ଼ିଓ କରିବି?
ହଁ,
ଭିଡ଼ିଓ କରିବା କଥା ଛାଡ଼, ମୁଁ କେମିତି କଣ ଦେଖିବି ଆରେ?
ମୋର ସେ ୱାନ୍ ପ୍ଲସ୍ଟା ନହେଲେ ନେଇଯିବ ଥାଉ ଗୋଟେ।
ନାଇଁ ନାଇଁ, ୱାନ୍ ପ୍ଲସ୍ ବି ଭାଙ୍ଗି ଦେଇଛି, ମୋର ଦରକାର ନାହିଁ।
ସପ ମୋବାଇଲଟା ଆଉ ଗୋଟେ ରଖିଛି, ମୁଁ ନେଇଯିବି ସେଟା।
ସବୁ ତ ଭାଙ୍ଗି ଭାଙ୍ଗିକି ଅଛି। କଣ ଗୋଟେ ପରେ ଗୋଟେ ନେଇଯା, ଏଇଟା ନେଇଯା, ସେଇଟା ନେଇଯା। ସତ ଭଲ ମୋବାଇଲ ଯାକ ଘରେ ରଖିଲା ବେଳେ ସବୁ ତ ଭାଙ୍ଗି ଯାଇଛି।
ହେଲେ କ'ଣ କହୁଛ ଏବେ? ତମର କଥା କ'ଣ, ମାନେ କ'ଣ ଚାହୁଁଛ ତମେ ଫାଷ୍ଟ କହିଲ ମୋତେ।
ମୋବାଇଲ, ନୂଆ ମୋବାଇଲ କିଣି।
ମାତ୍ର ମୋତେ କହିବନି, ମୋତେ ଯୋଉଟା ହେଲେ ସେଇଟା କିଣିଦେବି ମାତ୍ର। ଆଉ ମୋତେ କହିବନି ଏଇଟା ସେଇଟା ସେଇଟା ଏଇଟା କହିବନି।
ହଉ, ଯୋଉଟା ହେଲେ ସେଇଟା କିଣି।
ହଉ, ଠିକ୍ ଅଛି। ଆଉ ମାତ୍ର ସିଟି ଗଲା ପରେ ମାତ୍ର କୌଣସି ଅସୁବିଧା ହେବ, ମାତ୍ର ସେତେବେଳେ ବାନ୍ଧି ଦେଇକି ପଳାଇବି ଦୋକାନରେ, ମୁଁ କହିଥାଉଛି।
ହଉ, କିଣନି। ଏଇଟା ଦେଖିକି ଆଖି ଖରାପ କରିବି। ଆଉ ଏଇ ଯୋଉ ମୋବାଇଲ କିଣିବା ପଛରେ ପଇସା ଲାଗିଥାନ୍ତା, ମୋର ଆଖି ପଛରେ ଲଗେଇଦବ, ହେଲା। ଥାଉ, କିଣୁନ, ଥାଉ।
ଏଥିପାଇଁ ତ ତମକୁ ମତେ ବଡ଼ ବା ତମେ ଭାଙ୍ଗିବ ଆଉ କେତେ ଜବ ଇଏ ମୋ ଜୋରରେ କଥାବାର୍ତ୍ତା କରୁଛ।
ମୁଁ ଭାଙ୍ଗିଲି, ପିଲା ଭାଙ୍ଗିଦେଲା, ତା ବୋଲି ତାକୁ ମାରିବି ନା କଣ? କଣ କହୁଛ ତମେ?
କହିଲ ତୋର ଲାଗି ଝିଅ, ତୁ ଗୋଟେ ବିଜାର ଲୋ ତୁ। ଯଦି ତ ଅପୋ ମୋବାଇଲ, ଆଉ ଗୋଟେ ମୋବାଇଲ କାଇଁ ରଖିଛୁ? ଗାର ଗାର ମୋବାଇଲ ନ ପଡ଼ିବାଟା ଗୋଟେ ସେ ପ୍ଲେନ୍ ମୋବାଇଲଟା କାଇଁ?
ହ୍ୟାଙ୍ଗ ହଉଛି, ସେଟା ବି କିଛି କାମ ଦଉନି।
ଆଉ ସେ ମୋବାଇଲଟା ତାଙ୍କୁ ଦଉଥିଲେ, ସେ ଗୀତ ଫିତ ଡ୍ୟାନ୍ସ ଫ୍ୟାନ୍ସ ଶିଖୁଛନ୍ତି। ଆଉ ଏଇଟା କ'ଣ ପାଇଁ ନଉଛ?
ଏଇଟା ଇଏ ଗୋଟେ ଧରୁଛି, ସିଏ ଗୋଟେ ଧରୁଛି, ତାଙ୍କେ ଗୋଟେରେ କାହିଁରେ କେବେ ମିଶିକି କରୁଛନ୍ତି କି? ସିଏ ଗୋଟେ ଧରିକି ଧାଇଲେ, ସିଏ ଆଉଛି ମୋଟା ଧରି ଧାଇଁ ପଳଉଥିଲା କି କଣ କରୁଥିଲା କେଜାଣି, ପଡିଗଲା ପୁରା। ଏମିତି ମୋବାଇଲ ଧରିବି କିଏ? ଆଉ ଚାକିରିଆ, ଗୋଟେ ଚାକିରିଆର ସ୍ତ୍ରୀ, ଏମିତି ଗୋଟେ ଭଙ୍ଗା ମୋବାଇଲ ତମକୁ ଭଲ ଲାଗୁଛି? ଏଇଟା ଦେଖିବାକୁ ଭଲ ଲାଗୁଛି? ଆଉ କହୁଛ ଏଇଟା ଧରେ, ସେଇଟା ଧରେ, ସବୁ ତ ଘରେ ଡ୍ୟାମେଜ ହେଇ ପଡିଛି।
ୱାନ୍ ପ୍ଲସ୍ ମୋବାଇଲ ସଫା ହେଇଯାଇଛି। ଟିକେ ଭାଙ୍ଗିଥିଲା, ସବୁ ଯାକ ଭାଙ୍ଗି ଦେଇଛି ଏଇଟା କୁଟ କୁଟା କରିକି। ଆଗାର ତ କିଛି ଦୁଶୁନି ପରା ଏଇଟା।
କିଛି ତ ଦୁଶୁନି, ତାହେଲେ କେମିତି ଦେଖି ବୋଲୁଛ ମତେ ଆହୁରି? ମୋ ଆଖି ଖରାପ କରିବି ନା କଣ ଜାଣି ଜାଣିକି?
ହଉ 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 ହଉ, ଚାଲ ଚାଲ ଯିବା ତାହେଲେ।
ଜରେ ପିନ୍ଧା ପିନ୍ଧିବ ଚାଲ। ବିଜାର ଶଳା ଯାକ କି ପାଇଁ ଆଇଲି ରେ ବାବୁ ଘରକୁ ଏବେ। ଜଲ୍ଦି ଚାଲେ, ଆଉ କାହିଁକି ଏମିତି କରି ରହିଛୁ?
ହଉ, ମୁଁ ରେଡ଼ି ହଉଛି ହେଲା।
ହଁ।
ମୁଁ ରେଡ଼ି ହେଇଗଲି, ଚାଲ ଯିବା, ଆସ।
ତ ସାଙ୍ଗମାନେ, ଆପଣ ତ ଦେଖିଲେ, ସ୍ୱାତିର କାନ୍ଦ ଦେଖିକି ମୁଁ ସହି ନ ପାରିକି ତାକୁ ଧରିକି ଯାଉଛି ମାର୍କେଟକୁ।
ତ ସାଙ୍ଗମାନେ, ଆମେ ଫାଇନାଲି ପଳେଇ ଆସିଲୁ ଗୁଣପୁର, ଆଉ ଘାସି ବି ପଳେଇ ଆସିଲାଣି ଆଉ ଆସିକି ବାବୁକୁ ଧରି ସାରିଲାଣି। ଚାଲ ଏବେ ଯିବା ମୋବାଇଲ ଦୋକାନକୁ। ଆଉ ଫାଇନାଲି ଜିଦ୍ଦି କରିକି ପଳେଇ ଆସିଲି। ଆଉ କେଉଁ ମୋବାଇଲଟା ନେଉଛି ଦେଖିବା। ମୋବାଇଲ ନେବାକୁ ଆସିଛି। ଏଇ ଦୁଇ ଜଣ କ'ଣ ନେବାକୁ ଆସିଛନ୍ତି କିଏ ଜାଣେ। ଫାଇନାଲି ଆସିଗଲୁ ମୋବାଇଲ ଦୋକାନ। ଘରେ ନାଇଁ ନାଇଁ କହୁଥିଲ, ଏବେ କି ଆଗ ଆଗ ପଳଉଛ? ଭାଗ୍ୟ କରୁଛ, ଏମିତି ସ୍ତ୍ରୀ ପାଇଛ, ଆଉ କ'ଣ ଆଉ।
ଭାଇ, ସେ ମୋବାଇଲଟା ଚାଲ ଦେଖିଛି। ନା ନା, ସେଇଟା ନା। ହଁ, ସେଇଟା ଭଲ ଲାଗୁଛି।
ଏଇଟା ଗୋଟେ କିଏ ଧରୁଛି କି? ଏଇଟା ମୁଁ ନେବିନି, ମତେ ଆଇଫୋନ୍ 17।
ଚାଲ ଚାଲ ଚାଲ, ପଳେଇ ଚାଲ।
ନାଇଁ।
ନାଇଁ ନାଇଁ ନାଇଁ, ନେବ ବୋଲେ ଏଇଟା କିଣିଦେବି ସିନା, ସେ ଆଇଫୋନ୍ ଫାଇଫୋନ୍ କିଛି।
ଆଉ ମୋବାଇଲ କିଣିବା ଦରକାର ନାହିଁ, ମୁଁ ନାଇଁ ନାଇଁ, ଆଇଫୋନ୍ 17 ପ୍ରୋ ନେବି।
ହଉ, ଚାଲ, ପଳେଇ ଚାଲ। ଏଇଟା ନିଅ।
ନାଇଁ, ଏଇଟା ରଖିଦିଅ, ଆଇଫୋନ୍ 17 ପ୍ରୋ।
ସର୍ବନାଶ କରିଦେବ ତମେ ହେଲା।
ଆଉ ତମକୁ କରିନି।
ନାଇଁ ଭାଇ, ନା, ଆଉ କେତେଟା ଦେଖ ମୋବାଇଲ। ନାଇଁ, ଏଇଟା ନାଇଁ, ଏଇଟା ନାଇଁ, ଆଉ କେତେଟା ଦେଖ। ହଁ,
ଟିକେ ଦେଖିବି ତ ଛାଡ଼।
ଦେଖ, ଏଇ ବଢ଼ିଆ, ଏଇଟା ଦେଖ।
ଆରେ ଟିକେ ଦେଖିବି ଛାଡ଼। ବାଇ।
ଏଇଟା ମତେ ବାନ୍ଧିଦେବେ ଜାଣିଛ ତ ଏଠି।
ତମକୁ ବାନ୍ଧିଲେ ବାନ୍ଧିଲେ, ବାକି ମୁଁ ଏଇଟା ନେଇକି ଯିବି।
ଗଲେ।
ଆସିବା, ପଳେଇଆ ପଳେଇଆ, ତାକୁ ବିଲ୍ ବାନ୍ଧିକି ଆସିବା। ଯାଉଛି, ଧରିଲି, ଚାଲିଲି।
ତମେ ତ ବୁଝିବ, ମୁଁ ନେଇନି ତମର ମୋବାଇଲ।
ନାଇଁ ନାଇଁ, ପଇସା ଦେଇକି ଆସ।
ହଁ, ନାଇଁ ନାଇଁ, ତମେ ବୁଝିବ, ତମ ମୁଁ ଚାଲିଲି। କଣ ଏଇଟା ଖୋଲିବା ଜାଣିଛ?
ପଇସା ଦେଇକି ଆସ, ପଇସା ଦେଇକି ଆସ। ଏତିକି କରିବନି କି?
ଭାଇ, ନା, ତମ ମୋବାଇଲ ମୁଁ ନେଇନି ମାତ୍ର ମୋ ହାତରେ ନେଇନି ତମର।
ଏଠି ଆଙ୍କେ ନେଇଛନ୍ତି, ଆଙ୍କେ ପଇସା ଦିଅ।
ତମେ ଯାଅ।
ଦିଅ ଦିଅ, କଣ ଏମିତି ହଉଛ?
ମୁଁ ତମକୁ ବୋଲେ ମୁଁ ତମକୁ ଆଣିଲି ଟିକେ ଶସ୍ତା ମୋବାଇଲ ଗୋଟେ ଧରେଇ ଦେବି ବୋଲି, ତମେ ଏମିତି ନେବି ଗଲେ ହବ କି?
ତମେ ଜାଣିଛ ଶସ୍ତା ଜିନିଷ ମତେ ପସନ୍ଦ।
ସ୍ୱାମୀର କଥା ଟିକେ ତମେ ବୁଝିବାକୁ ପଡିବ।
ନାଇଁ ନାଇଁ, ମୁଁ କିଣିବି ମାନେ ୱାନ୍ସ କିଣିବି, ଆଉ ଏଇଟା ବି କିଣିବି, ଏଇଟା ନେବି। ତ ପଇସା ଦିଅ ଆଉ ଚାଲ।
ବୋଲେ ଘରେ ଗୋଟେ କଥା, ବାହାରକୁ ଆଇଲେ ପରେ ଆଉ ଗୋଟେ କଥା। ଆଣିବାଟା ଭୁଲ ହେଇଗଲା।
ଏଇଟା କ'ଣ? 256 ଆଉ 500 ଗୋଟେ କେତେ ଆସୁଛି ବା?
500 ଅଛି।
ହଁ ସବୁ।
କାଇଁ ସେଇଟା ଦେଖ।
ପିସ୍ଟା।
ତମେ କାହିଁ ଟେନସନ୍ ନେଉଛ? ଆଇଛ ସ୍ତ୍ରୀ ପାଇଁ କିଣିବା ପାଇଁ, ମାନେ ମୁଁ ଯୋଉଟା କହିବି ସେଇଟା ହିଁ ନେଇକି ଯିବି। ତମେ କ'ଣ 20,000 ମୋବାଇଲ ଧରେଇଦେଲେ ମୁଁ ଧରିକି ପଳେଇବି ନା କ'ଣ?
ଲକ୍ଷେ ଟଙ୍କା, 1,50,000 ସେଇଟା ହେଇଥିବ।
ଜାଣିଛି।
ସେ ସୁନା ଧରିଲା ଭଳିଆ ନେଇକି ଏଇ ମୋବାଇଲ ଧରିଲେ ସୁନା ଧରିଲା ଭଳିଆ ଏକା। 1,50,000 ବୋଲେ କଣ ହେଲା?
ଅଲରେଡ଼ି ମୁଁ ସୁନା ଧରିକି ରଖିଦେଲି।
ହଁ କି? କୋଉଟା କୋଉଟା ଡିସାଇଡ୍ କର।
ଡିସାଇଡ୍ କ'ଣ ଆଉ ହେଇଗଲା ଡିସାଇଡ୍।
ଡିସାଇଡ୍ ହେଇଗଲା। ହଁ, 17 L ନେବି। ହଉ ମ୍ୟାଡ଼ାମ୍, 17 L ମୁଁ ଯାଉଛି ତ।
ବୋଲେ ତମେ ପଳେଇଲେ କିଏ କିଣିବ ଆଉ? ମାନେ କ'ଣ ମାନେ ଦେଖଉନ ସମସ୍ତଙ୍କୁ, ସମସ୍ତେ ମୋତେ ଗାଳି କରିବେ, ସ୍ୱାମୀକୁ ଚୁନା ଲଗେଇଦେବେ।
ଚୁନା ତୁ କ'ଣ ଦୋକାନ ରହିଲା?
ଦୋକାନରେ ରହୁନି ଡାଡି, ମୁଁ ଦୋକାନର ମାଲିକ।
ବାପା।
ସେଇଟା ତ ନେବି, ଆଉ ସେଇଟା କ'ଣ?
ସେ LG mobile ନା କିଛି ଗୋଟେ ମିଳୁଛି, ସେଇଟା ନେଇଗଲ କମ୍ ଥିଲା।
ସବୁ ପ୍ରଡକ୍ଟ, ସବୁ ବ୍ରାଣ୍ଡ ମୁଁ ୟୁଜ୍ କରିସାରିଲିଣି।
ଆପଣମାନେ ମୋର ମୁହଁକୁ ଦେଖିକି ଜାଣିପାରୁଥିବେ, କିନ୍ତୁ ପରିସ୍ଥିତି ସ୍ତ୍ରୀମାନଙ୍କର ଘରେ ଗୋଟେ ରୂପ, ଦୋକାନକୁ ଆଇଲା ପରେ ଗୋଟେ ରୂପ ହେଲା।
ସେଠି କଲେ ସେ ଡିସକାଉଣ୍ଟ ମିଳିବ।
ବୁଝିଲ?
କାନ୍ଦିଥିଲା ଆଣିଥାନ୍ତ।
ମାନେ ଘରେ ଗୋଟେ ରୂପ, ମାନେ ଏମିତି ଇମୋସନାଲ ଯେ ମୁଣ୍ଡ ଖରାପ ହେଇଗଲା। ହଉ ଥାଉ, ଛାଡ଼, ଯିବା ବେଳକୁ ଇଆଡ଼େ 1.5 ଲକ୍ଷ ବୋଲେ କମ୍ ହେଲା କି?
ମମି ଆଜି ତୁମକୁ ନେଇକି ଚୁନା ଲଗେଇକା ରହିବେ ହେଲା ନା?
ଏଇଟା ପରା କ'ଣ କରିବି? ତମକୁ କହିଲି ପରା, ତମ ଗୋଟେ ଶସ୍ତା ମୋବାଇଲ ଗୋଟେ ଦେଇକି ହେଇନଥାନ୍ତା କି?
ସେଇଟା ଶସ୍ତା, ଆଇଫୋନର ସବୁଠୁ ଶସ୍ତା ଅଛି ସେଇଟା।
ଆଇଫୋନ୍ ନାହିଁ, ସେ ଭିଭୋ ଫିଭୋ, LG ଫେଲଜି କି ଆଣିବାଟା ଭୁଲ ହେଇଗଲା ମୁଁ ସତ ବିଶ୍ୱାସ
ଏଇଟା ଏବେ ଟ୍ରେଣ୍ଡିଂ ଅଛି ଏଇଟା।
ମମି, ଡାଡି ପାପ ଦେଖ ତାଙ୍କ।
ଆଙ୍କେ ପାପ, ଆଙ୍କଠୁ ଏବେ ନ ଛଡ଼େଇଲେ ଆଉ କେବେ ଛଡ଼େଇବ?
ତ ସାଙ୍ଗମାନେ, ମୁଁ ଆସିଥିଲି ମୋ ମାଇକିନା ପାଇଁ ଏଇଟା ନେବା ପାଇଁ।
ଧରିଛି ଏଇଟା।
ପୁରୁଣା ମଡ଼େଲ, ଆମେ ଟ୍ରେଣ୍ଡିଂ ମଡ଼େଲ ଏବେ ଯୋଉଟା ଲେଟେଷ୍ଟ ଯୋଉଟା ଆଇଫୋନ୍।
ଏଇଟା ଧରି ନେବା ବୋଲି ଭାବିଥିଲି।
ତିନିଟା
ପିଲାକୁ ଦେଲେ ପିଲା ଲୋକ ନବନି।
ବାଲା ଆସୁଛି ଗୋଟେ, ତିନିଟା ଚାରିଟା ମଡ଼େଲ ଅଛି କେବଳ।
ଆକୁ ଦେଲେ ଇଏ ନାହିଁ ବୋଲିବ, ମୁଁ ଧରିନି ବୋଲି।
ବ୍ରାଣ୍ଡ ଅଛି, ନନ୍ ବ୍ରାଣ୍ଡ ଅଛି, ହଁ।
ସେଇଟା ମୁଁ ଧରିବା ଲାଇନ୍ ଅଛି।
ହୁଁ, ଭଲ।
ନିଜେ ଆଇଫୋନ ଧରି ଦଉଛନ୍ତି, ମୋ ପାଇଁ କିଣିଲା ବେଳକୁ କେଡ଼େ କଷ୍ଟ ଦେଖ।
ନା, ସରୁ ଆଉ ନାହିଁ ଭାଇନା, ନାଇଁ ମିଛ।
ତମ ଏଇଟାରେ ଯୋଗ୍ୟ
ସେ ଦୁଇଟା କାଟିଦେଲା।
ନା।
ଏଇଟା ନୁହଁ।
ନାଇଁ, ମତେ ତମେ କିଣି
ଟାଇପ୍ ସି ଆସିବ, ଆଇଫୋନ୍ ଆସିବ ଆଉ V8 Samsung pin ଯୋଉ।
ତ ସାଙ୍ଗମାନେ, ଫାଇନାଲି ମୋର ମାଇକିଣା ପାଇଁ ଆଣିଥିଲି ସେ ମୋବାଇଲ ନେବା ପାଇଁ, କିନ୍ତୁ ବାଧ୍ୟ ହେଇକି ଏଇଟା କିଣିବାକୁ ପଡ଼ିଲା। ସେ ନୋକିଆ ମୋବାଇଲ ନେବି ବୋଲି ଭାବିଥିଲି, କିନ୍ତୁ ଏବେ ଏଇଟା କିଣିବାକୁ ପଡ଼ିଲା। ଏଇଟା ଅନବକ୍ସିଂ କରିବା।
ଆକ୍ଚୁଆଲି ମୋର ଘରେ ଯୋଉ ଜିଦି ଆଉ କାନ୍ଦ ଦେଖି ଆଗେ ଭାବିଥିଲେ କି 20-25 ହଜାର ମୋବାଇଲ ମତେ ଧରେଇ ଦେବେ।
ସେଟା 20-25 ହଜାର ହେଇଛି, ସେଟା ଟଙ୍କା ହଜାର ଟଙ୍କା ସବୁ।
ତମେ ସେଇଟା ଭାବିଥିଲ କି? ମୁଁ ତମଠୁ ଟିକେ ଅଧିକା ଭାବୁଛି ହେଲା।
ହଁ।
ହେଲେ ଭାବିକି ଆସିଥିଲେ, କିନ୍ତୁ ଆସିଲା ପରେ ମୁଁ ଏଇଟା ନେବି ବୋଲିକି ଜିଦି କଲି।
ଆର ରେଟ୍ ହେଲେ କମ୍ ନାହିଁ, କେତେ ଟଙ୍କା କହିଦିଅ।
ଲକ୍ଷେ 50।
Thank you.
25 ଲକ୍ଷେ 25 ଏଡ୍ ହେଇଗଲା।
1500 ଟଙ୍କା ଭିତରେ ନେବି ବୋଇଲା ଭିତରେ ଇଏ ଆହୁରି ଶୂନ ଲଗେଇ ଦେଇଛି।
ହଉ, ତମେ ପ୍ରେସରରେ କିଣିଦେଲ ହେଲେ thank you ହେଲା।
ହଉ, ଆଉ ଅନବକ୍ସିଂ ଟିକେ କରିବା।
ଏବେ ଅନବକ୍ସିଂ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଅନବକ୍ସିଂ କରିବା।
କ୍ଲିକ୍ କରିଦିଅ।
କାଟିଦେବି ନା?
ନାଇଁ, ରଖିଥା, ନହେଲେ ଅନବକ୍ସିଂ କରୁଛୁ। ଖୋଲ ଯା ସିମ୍ ସିମ୍, ୱାଓ!
ମିଷ୍ଟି।
ଧୋ ଦାଉ ବାବୁ।
ମିଷ୍ଟି କାଢ। ହଁ, ଦି ଜଣ, ଦି ଜଣ।
ଦି ଜଣ। 3, 2, 1।
ପ୍ରେସ୍ କରିକି ଏଇଟା କ'ଣ?
ୱାଓ, ଦେଖ ଦାଦା।
Thank you, thank you so much. ଯେଟା ତମେ ପ୍ରେସରରେ କିଣ କି ହ୍ୟାପିଲି କିଣ, ବାକି କିଣି ତ ସାରିଲ ମୋ ପାଇଁ। Thank you so much.
ଏବେ ଖୁସି ତ? ହୁଁ?
ବହୁତ।
ବହୁତ ଖୁସି ପୁରା। 1500 ଟଙ୍କା 1,50,000 କଲ।
ଶୂନ ଶୂନ।
ଶୂନ ଦୁଇଟା ତିନିଟା ମିଶେଇ ଦେଲାଣି, ଆଉ କ'ଣ କରିବୁ?
ଫାଇନାଲି ମୁଁ ଆଜି ବହୁତ ଖୁସି, କାହିଁକି ମାନେ ଡ୍ରିମ୍ଟା ସକ୍ସେସ୍ ହେଇଛି।
ବୋଲେ ଗୋଟେ ଆଶା ଥିଲା ଆଇଫୋନ୍ ଧରିବି।
ଯୋଉ କିଣୁଥିଲେ, କହିଲି ମୋ ପାଖକୁ କେବେ ଆସିବ? ଆଉ ଯାହା ପାଖରେ ଏମିତି ସ୍ୱାମୀ ଥିବେ, ତାର ଡ୍ରିମ୍ ବହୁତ ଜଲ୍ଦି ପୁରିବ।
ବୋଲେ ଏମିତି ଟକା ଟେକୁଛ, କ'ଣ କହିବି? ବୋଲେ ମାନେ ଟେକିବାଟା ଭାଉଜଟେ ଶିଖିଛି ନାଇଁ ରେ ଆସି।
ତମେ 80 କେଜି, ମୁଁ ହେଲେ 60 କେଜି, ତମେ ଟେକି ପାରିବେ କି?
ଓ, ଆଉ କେମିତି କଥାରେ ଟେକିବା କଥା କହୁଛି। ଏଇଟା କ'ଣ ମାରୁଛ?
ତାର ବାର୍ଥଡେ ସେଲିବ୍ରେସନ ଅଛି।
ଓହୋ, ବାର୍ଥଡେରେ ଯୋଉ ମରା ସେଇଟା ମାରିଦେଇଛ ନାଇଁ କି?
ନାଇଁ, ଏଇଟା କ୍ଲିନରଟା।
ଓହୋ।
ମମିଙ୍କର ନୂଆ ମୋବାଇଲ ବୋଲିକି କେତେ ସଜବାଜ କରୁଛନ୍ତି ରେଡି।
ହଁ ପରା, ମୁଁ ଆଇଫୋନ୍ ବେଳକୁ ସେତିକି କରାହେଇଛି।
କିଛି ନାହିଁ, ମୁଁ ତ ଦେଖିନି କା।
ହଁ।
ସେ ନୂଆ ଘରକୁ ଯାଉଛି, ନୂଆ ଡ୍ରେସ୍ ପିନ୍ଧି ଯାଉଛି।
ନା, ଆକ୍ଚୁଆଲି ଏଇଟା ମୁଁ ସି ମୋବାଇଲ ନେଇଥିଲି, କିଛି କରାହେଇନଥିଲା। ଆଇଫୋନ୍ଟା ଧରିଛନ୍ତି ବୋଲି ମୁଁ ଭିଡ଼ିଓଟା କରିଦେଲି।
ବ୍ରାଣ୍ଡେଡ ଟିକେ।
ବୋଇଲେ ଆଉ ଶସ୍ତା ମୋବାଇଲ ଭିଡ଼ିଓ ଦେଖିବାନି, ବାବୁକୁ କହୁଛି।
ତ ତାର ଦୁଶିବନି ଆଉ।
50,000 ଟଙ୍କାର ମୋବାଇଲ।
ସେ ବି କାନ୍ଦି ପକେଇଲା, ଏତେ ଟଙ୍କାରେ କାହିଁ କିଣୁଛୁ ବୋଲି।
ସେ ଖୁସିରେ କାନ୍ଦୁଛି, ତମେ ଜାଣିନ। ହଁ, ତମେ ଦୁଃଖ କର, ବାକି ମତେ ଆଇଫୋନ 17 ପ୍ରୋ ମ୍ୟାକ୍ସ ମିଳିଗଲା। Thank you, thank you ଭାଇ। ହାତ ଦେଖ, କଣ ଅନଉଛ? ହଉ, ବିଲଟା ଦେଇଦିଅ ହେଲା, ପଇସା ପେ
ହଉ ଭାଇ, କରିଦିଅ, କ'ଣ କରିବା କହ? ଭାଗ୍ୟ ଖରାପ, ଆଣିବାଟା ଭୁଲ। ଆଉ ଦୁଃଖରେ ନେବାକୁ ପଡୁଛି, କ'ଣ ନେବା ବାଧ୍ୟ ମାଗିବା ପାଇଁ। ଆସ ଯିବା, ଆସ। କାହିଁକି ଆସ ଭାଇ। ମାନେ ଫାଇନାଲି ମୋବାଇଲଟା ଧରିଦେଲୁ, ଆଇଫୋନ୍ 17 ପ୍ରୋ ମ୍ୟାକ୍ସ। ଆଉ ମୁଁ ଛୋଟିଆ ମୋବାଇଲ ଗୋଟେ ଧରିକି ଯିବି ବୋଲୁଥିଲି, କ'ଣ କରିବା, ଭାଗ୍ୟ ଖରାପ, ମୁଁ ସେଥିପାଇଁ ବଡ଼ ମୋବାଇଲ ଗୋଟେ ଧରିଦେଲା। ଆଉ ଯିଏ ଧରିକି ଯିବାକୁ ବାଧ୍ୟ, ଆଉ କ'ଣ କରିବା? ଚାଲ ଘରକୁ ଯିବା, କଥାବାର୍ତ୍ତା ହେବା, କ'ଣ ହେଉଛି କ'ଣ ନାହିଁ। ଖୁସି ଦେଖୁନ ଆର, ବାଃ, କ'ଣ କରିବ କହିଲ?
ମୁଁ ହସିବିନି କହିଲେ ହେଲେ ମୋ ମୁହଁରୁ ହସ ବାହାରି ପଡୁଛି।
ହେଲା ବାହାରିବ, ଯୋଉଠି 1500 ଟଙ୍କା ମୋବାଇଲକୁ ତମେ 1,50,000 କରିଦେଲ ବୋଲେ। ହଉ, ବସ ବସ, ଚାଲ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଉ ସ୍ୱାତି ଘରେ କେତେ କାନ୍ଦୁଥିଲା। ତାକୁ ଧରିକି ଆସିଲି, କ'ଣ ତାର ରଙ୍ଗ ସିଏ ମୋତେ ଦେଖେଇଦେଲା। ଏମିତି ମାଇଗଣ କେବେ ଆଣିବା କଥା ନୁହଁ।
ତ ଫାଇନାଲି ସାଙ୍ଗମାନେ, ଆମେ ପଳେଇ ଆସିଲୁ ଘରକୁ। ଆଉ ମୋ ମୋବାଇଲ ମୋ ଧନ ଧରିଛନ୍ତି।
କଥା କହୁନା କଣ? ଚାଲ ଚାଲ ଚାଲ।
ଆସ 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 ଆସ। ସତରେ ସାଙ୍ଗମାନେ, ମୁଁ ବହୁତ ଖୁସି ଆଜି, ବହୁତ ବହୁତ ବହୁତ। ମାନେ ମୋ ଡ୍ରିମ୍ ପୁରା ଫୁଲଫିଲ୍ ହେଇଛି ଆଜି। ଆଣ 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 ଆଣ, ମୋ ଜିନିଷଟା ଆଣ।
ଆଣୁଛି ମୋ, କେତେ ହଉଛ ଯେ, ନିଅ ଏଟା ଖାଅ ଫାଷ୍ଟ।
ଇରେ, ଏ କଣ ସେଉ ଦଉଛ?
ନିଅ ତମର ଆଇଫୋନ୍।
ୱାଓ, ମାଇ ଆଇଫୋନ୍।
ଏଇଟା ମିଷ୍ଟି ପାଇଁ ଗୋଟେ ଆଇଫୋନ୍ ଗୋଟେ ଅଣା ହେଲା, ମିଷ୍ଟି ପାଇଁ ଗୋଟେ, ଡିପ୍ସ ପାଇଁ ଗୋଟେ।
Samsung, Oppo.
କିସ ରେ ବାବା, ହସୁଛୁ କିସ?
ମାମିର ନୂଆ ମୋବାଇଲ ଆଇଲା ବୋଲି ଖୁସି।
ତ ସାଙ୍ଗମାନେ ଦେଖନ୍ତୁ, ମୋବାଇଲ ପଳେଇବା ବୋଲେ ଆର ହେଲେ ଖୁସି ତ କିଛି। ଇଏ କେଡ଼େ ସୁନ୍ଦର ଦେଖ, କେଡ଼େ ସୁନ୍ଦର ଆସି ବସି।
ବାପୁ ନେ, ନୂଆ ମୋବାଇଲ ନେ।
ନେଲୁ ନେଲୁ ଖାଇଦେଲୁ।
ନେ ବାବା, ନେଲ, ଧରିଦେ ଟିକେ, ଧରିଦେଲ ଧନ। ଦିଦି ଦିଟା ଯାକ ଦିଦି ଧରିଦେଲେ, ତୁ ଗା ଧରିନୁ।
ଧରେ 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 ମା, ଏଠି ଏ କେଡ଼େ ଇଏରେ ତୁ ଯା ହାଡ଼େ ଯା ସାଡ଼େ,
ଧରିବ କହିଲ ମମି।
ତାକୁ ଖାଲି ବାପାର ଶ୍ରଦ୍ଧା ଲାଗୁଛି।
କି ମୋବାଇଲ ଗୋଟେ ଆଣିଛୁ ଦେଖୁ। ଆଉ କାହାର ସଦା ଲାଗିବ ତାକୁ। ତ ସାଙ୍ଗମାନେ, ଆମେ ତ ପଳେଇ ଆସିଲୁ ଘରକୁ। ଆଉ ଘରକୁ ପଳେଇ ଆସିଲା ପରେ ସେ ତ ମୋବାଇଲ ଧରିକି ଖୁସି ହେଉଛି। ଆଉ ଯିଏ ଅସୁବିଧା ପଡ଼ୁଛି ତ ଆପଣମାନେ ଜାଣିଥିବେ, ଆଉ କ'ଣ କହିବି। କେଡ଼େ ସୁନ୍ଦରରେ ବୋଲେ କ'ଣ କହିବି। ମୁଁ କହିଲି, ଆଉ ସାଥୀ, ସେ ନର୍ମାଲଟା ନିଅ ନା, ନର୍ମାଲଟା ନିଅ, ତମ ଆଇଫୋନ୍ ଧରିଛ, ମୁଁ ଧରିବିନି କି? ଦେଖ ତ ତାର କେମିତି କାମ ଯାକ। ଆଉ ମୋତେ ମୋଠୁ ଲାଗି ପଡ଼ିକି ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ଧରିକି ପଳେଇ ଆସିଲା ଆମ ସ୍ୱାତି। ଆର ବି ରେଟ୍ ବି କମ୍ ନାହିଁ, 1,50,000 ଟଙ୍କା ଖଣ୍ଡେ ପଡ଼ିଲାଣି। ଲକ୍ଷେ ପଚାଶ ମାନେ ଆଉ କ'ଣ କହିବି ଆପଣମାନଙ୍କୁ।
ମାର ମୋବାଇଲ ଆସିଲାଣି।
ଆଉ 2 ଲକ୍ଷ ଟଙ୍କା ଦେଇକି ମୋତେ କିଣି ଦେଇଥିଲା, କିନ୍ତୁ ସିଏ ଧରିବ ପୁଣି 1,50,000 ଟଙ୍କାର ମୋବାଇଲ।
ସେଇଟା ତମର ଫଲ୍ଟ ନା, ମୁଁ କିଣି ଦେଇଥିଲି ତମ ପାଇଁ 2 ଲକ୍ଷର, ତମେ ମୋ ପାଇଁ କିଣିଲ ଲକ୍ଷେ ପଚାଶର।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଉ କ'ଣ କହିବି, ତା କଥା ତା ପାଟିରୁ ଶୁଣନ୍ତୁ, ମୁଁ କିଛି କହିପାରିବିନି।
ତ ସାଙ୍ଗମାନେ, ଫାଇନାଲି ମୋ ପାଖକୁ, ଆପଣମାନଙ୍କ ସ୍ୱାତି ଭାଉଜ ପାଖକୁ ଆସିଗଲା ଆଇଫୋନ୍ 17 ପ୍ରୋ ମ୍ୟାକ୍ସ। ଆପଣମାନେ ମୋ ଭଳିଆ କେତେ ଜଣ ଖୁସି ଅଛନ୍ତି, ଟିକେ କମେଣ୍ଟ ବକ୍ସରେ ଲେଖିଦେବେ ତି। ମୁଁ ଟିକେ କମେଣ୍ଟଟା ଦେଖି ଟିକେ ଶ୍ରଦ୍ଧା ହେଇଯିବି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତା ସହିତ ଆଜିର ଭିଡ଼ିଓଟି କେମିତି ଲାଗିଲା, special special sweet sweet comment ଦେଇଦେବେ।
ରୁହ, ମୁଁ ଗୋଟେ କଥା କହିବି। ଆଇଫୋନ ସିନା ଆଣିଦେଲ, ଏ ମୋବାଇଲ ଧରିକି କଣ ପାଇଁ ରହୁଛ? ଏ ମୋବାଇଲ ଧରୁନ।
ସେଟା ଡାଡି ସେଟିଂ କରୁଛନ୍ତି ପା, ମତେ ବୁଝୁନି କିଛି। ଡାଡି ସେଟିଂ କରୁଛନ୍ତି, ତାପରେ ମୁଁ ଷ୍ଟାର୍ଟ କରିବି।
ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ସମଲେଇ।